ଏଥର ସମସ୍ତଙ୍କୁ ମିଳିବ ୩୦୦୦ ଟଙ୍କାର ଭତ୍ତା। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ନିର୍ବାଚନ ପୂର୍ବରୁ ସରକାର ସମସ୍ତଙ୍କୁ ୩୦୦୦ ଟଙ୍କାର ଭତ୍ତା ଦେବେ ବୋଲି ଘୋଷଣା ମଧ୍ୟ କରିଥିଲେ। କିନ୍ତୁ ନିର୍ବାଚନ ଜିତିବା ପରେ ଏବେ ସେହିମାନଙ୍କୁ ୩୫୦୦ ଟଙ୍କାର ଭତ୍ତା ଦିଆଯାଉଛି, ଯେଉଁମାନଙ୍କର ବୟସ ୮୦ ବର୍ଷରୁ ଉର୍ଦ୍ଧ୍ୱ ଆଉ ଯେଉଁମାନେ ୮୦ ଭାଗରୁ ଅଧିକ ଦିବ୍ୟାଙ୍ଗ ବା ଅକ୍ଷମ ରହିଛନ୍ତି। କିନ୍ତୁ ଏବେ ଆସୁଥିବା ବଡ଼ ଅପଡେଟ୍ ଅନୁଯାୟୀ ଏଣିକି ସମସ୍ତଙ୍କୁ ମିଳିବ ୩୦୦୦ ଟଙ୍କାର ଭତ୍ତା। ତେବେ ଏନେଇ ସରକାରଙ୍କ ତରଫରୁ ଦିଆଯାଇଛି କ'ଣ ଅପଡେଟ୍, ଯାହା ଆପଣମାନେ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ଯେତେ ସବୁ ଭତ୍ତା ରାଶି ଗୁଡ଼ିକ ରହିଛି, ଚାହେ ସେ ବିଧବା ଭତ୍ତା ହେଉ, ଓଲ୍ଡ ଏଜ୍ ପେନ୍ସନ୍ ହେଉ କିମ୍ବା ମଧୁବାବୁ ପେନ୍ସନ୍ ଯୋଜନା ହେଉ, ଏସବୁ ଗୁଡ଼ିକ ସ୍କିମ୍ରେ ମିଳିଥାଏ ୧୦୦୦ ଟଙ୍କାର ଭତ୍ତା। କିନ୍ତୁ ୩୫୦୦ ଟଙ୍କାର ଭତ୍ତା ସେହିମାନଙ୍କୁ ମିଳିଥାଏ, ଯେଉଁମାନଙ୍କର ବୟସ ୮୦ ବର୍ଷରୁ ଉର୍ଦ୍ଧ୍ୱ ଆଉ ଯେଉଁମାନେ ୮୦ ଭାଗରୁ ଅଧିକ ଅକ୍ଷମ ରହିଛନ୍ତି। କିନ୍ତୁ ଏବେ ଆସୁଥିବା ଅପଡେଟ୍ ଅନୁଯାୟୀ ଏଥର ସମସ୍ତଙ୍କୁ ମିଳିବ ୩୦୦୦ ଟଙ୍କାର ଭତ୍ତା। ଅର୍ଥାତ୍ ରାଜ୍ୟରେ ଯେଉଁ ସର୍ବନିମ୍ନ ଭତ୍ତା ରାଶି ରହିବ, ତାହା ରହିବ ୩୦୦୦ ଟଙ୍କା। ଆଉ ଏହି ବର୍ଦ୍ଧିତ ଭତ୍ତା ରାଶି ଖୁବ୍ ଶୀଘ୍ର ମିଳିବା ନେଇ ସୂଚନା ମଧ୍ୟ ରହିଛି। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।